ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରୀ ତରନ୍ଦ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବାଗଦା ଚିଙ୍ଗୁଡ଼ି ମଲାଇକରି ରେସିପିଟି ସେୟାର କରିବି। କିଛି ନୂଆ ଶୈଳୀରେ ଏଇ ଚିଙ୍ଗୁଡ଼ି କରିକି ମୁଁ ବନେଇକି ଦେଖେଇବି। ଦୟାକରି ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍କୁ ଅଲ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିଙ୍ଗୁଡ଼ି ମଲାଇକରି ବନାଇବା ପାଇଁ ଏଠି ମୁଁ 1 କେଜି ବଡ଼ ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ପ୍ରଥମେ ଆକୁ ମୁଁ ଭଲସେ କ୍ଲିନ୍ କରିନେଉଛି। ସବୁ ଯେଉଁ ନିଶ, ଗୋଡ଼ ସବୁ ଭାଙ୍ଗି ନେଉଛି ଆଉ ଖୋଳାକୁ ମଧ୍ୟ କାଢ଼ି ନେଉଛି। ଆପଣମାନେ ଚାହିଁଲେ ସେମିତି ଖୋଳା ଲଗାଇ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ସବୁ କାଢ଼ି ନେଉଛି। ଭଲସେ ଆକୁ କ୍ଲିନ୍ କରିନେବା, ତାପରେ ଆକୁ ଧୋଇ ନେବା। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ସବୁ ଖୋଳାକୁ ମୁଁ କାଢ଼ି ନେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିନେଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମ୍ୟାରିନେସନ୍ ହେଇଗଲା। ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇକି ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା ଚିଙ୍ଗୁଡ଼ିକି ଭାଜିବା ପାଇଁ। ତେଲରୁ ଦେଖନ୍ତୁ ଧୂଆଁ ବାହାରିଗଲାଣି। ବର୍ତ୍ତମାନ ଯେଉଁ ମ୍ୟାରିନେଟେଡ଼ ଚିଙ୍ଗୁଡ଼ିକୁ ଦେଇଦେବା। ସବୁ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ମୁଁ ଦେଇଦେଉଛି। ଖୋଳା ଛାଡ଼ିଲା ପରେ ଚିଙ୍ଗୁଡ଼ିର ସାଇଜ୍ ଟିକେ ଛୋଟ ହେଇଯାଇଛି। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ବର୍ତ୍ତମାନ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଚିନି ଟିକେ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଦେଖନ୍ତୁ, ଚିନିର କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ତେଜପତ୍ର 2ଟା ଚିରିକି ଦେଇଦେବା। ଗୋଟେ ଛୋଟ ଚାମଚ ଜିରା ଦେଇଦେବା। 1ରୁ 2 ସେକେଣ୍ଡ ଭାଜି ନେବା ଭଲସେ ଚିନି ସାଙ୍ଗରେ। ବର୍ତ୍ତମାନ ଏଥିରେ ମୁଁ 2 ବଡ଼ ଚାମଚ ପିଆଜ ବଟା ରଖିଥିଲି, ଦେଇଦେବା। ମୁଁ ପିଆଜକୁ ବେଶୀ ଫାଇନ୍ ପେଷ୍ଟ କରିନି, ଟିକେ ଖଦଖଦଳିଆ ରଖିକି ଏମିତି କରିଛି। ବର୍ତ୍ତମାନ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ଭଲ ଭାବରେ ଟିକେ କଷି ନେବା ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଆଜଟି ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ବଟା 2 ଚାମଚ ଦେଇଦେବା। ଆକୁ ମଧ୍ୟ ଆମେ କିଛି ସମୟ ପାଇଁ କଷି ନେବା। ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ପାଉଡ଼ର ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଏକା ସାଙ୍ଗରେ କଷି ନେବା। ବର୍ତ୍ତମାନ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା, ଧନିଆ ପାଉଡ଼ର କିଛି ଦେଇଦେବା। ସବୁ କିଛି ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ଫିସ୍ ମସଲା ଦେଇଦେବା। ମସଲାକୁ ଭଲସେ କଷି ନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲସେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ି ନେବା। ବର୍ତ୍ତମାନ କଭରକୁ ଏଠି କାଢ଼ି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଡାଲଚିନି ପାଉଡ଼ର ଟିକେ ଦେଇଦେବା ମସଲା ଦେହରେ। ଏଗେନ୍ ଆକୁ ଭଲସେ ଏମିତି ଏପଟ ସେପଟ କରି କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। କାଟି ରଖିଥିବା ଟମାଟରକୁ ଦେଇ କଭର କରି ରଖିନେବା 2ରୁ 3 ମିନିଟ୍, ଯେମିତି ଟମାଟର ଜଲ୍ଦି ସଫ୍ଟ ହେଇଯିବ। ବର୍ତ୍ତମାନ କଭର କରିନେବା। 2ରୁ 3 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି, ଭଲସେ ମଧ୍ୟ ମ୍ୟାସ୍ ହେଇଗଲାଣି ମସଲା ସାଙ୍ଗରେ। ବର୍ତ୍ତମାନ ଏଠି ମୁଁ ଗୋଟେ ତାଟିଆ ଗାଈ କ୍ଷୀରକୁ ଦେଉଛି। ଆପଣମାନେ ଚାହିଁଲେ ଏ ଜାଗାରେ କୋକୋନଟ୍ ମିଲ୍କ ଦେଇପାରିବେ। ବର୍ତ୍ତମାନ କଭର କରି 4ରୁ 5 ମିନିଟ୍ ରଖିନେବା। ବର୍ତ୍ତମାନ ଏଠି ମୁଁ କଭରକୁ କାଢ଼ି ନେଇଛି। ମସଲା ମଧ୍ୟ ଭଲସେ କଷି ହେଇଗଲାଣି। 2ଟା କଞ୍ଚା ଲଙ୍କାକୁ ଏମିତି ଚିରିକି ଦେଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଟୋଟାଲି ଗ୍ରେଭିଟା ମୁଁ ଗାଈ କ୍ଷୀର ହିଁ ବନେଇବି। ଏଠି ଆଉ ଗୋଟେ ତାଟିଆ ମୁଁ କ୍ଷୀରକୁ ଦେଇଦେଉଛି। ଏଥିରେ ମୁଁ ସରକୁ ମଧ୍ୟ ଗ୍ରାଇଣ୍ଡ କରିନେଇଥିଲି।
ବିଶେଷ କରି ଆମେମାନେ ଏଇ ଚିଙ୍ଗୁଡ଼ି ରସାକୁ ନଡ଼ିଆ କ୍ଷୀରରେ ବନେଇଥାନ୍ତି, କିନ୍ତୁ ଏମିତି ଥରେ ଗାଈ କ୍ଷୀରରେ ଏଇ ଚିଙ୍ଗୁଡ଼ି ରସାକୁ ବନେଇବେ, ଏତେ ଟେଷ୍ଟ ଲାଗିବ, ଆପଣମାନେ ଥରେ ଘରେ ବନେଇଲେ ହିଁ ଜାଣିପାରିବେ। ଟୋଟାଲ୍ ଗ୍ରେଭିଟା ମୁଁ ଗାଈ କ୍ଷୀରରେ ୟାକୁ ବନାଉଛି। ବର୍ତ୍ତମାନ ତାଟିଆକୁ ପିଛୁଳିକି ଅଳ୍ପ ଟିକେ ପାଣି ଏଥିରେ ଦେଇଦେଲି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଏଇଟା ଟିକେ ଥିକ୍ ଥିକ୍ ରହିଲେ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ପିଞ୍ଚ ଚିନିକୁ ମୁଁ ଆଡ଼୍ କରିନେଉଛି, ତରକାରୀ ଟେଷ୍ଟ ଆହୁରି ବଢ଼ିଯିବ। କଭର୍ କରି 4ରୁ 5 ମିନିଟ୍ ରଖିନେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଉଛି। ଗ୍ରେଭି ଆମର ଏଠି ଭଲ ଭାବରେ ଫୁଟି ସାରିଛି। ଲାଷ୍ଟରେ ଏଇ ଚିଙ୍ଗୁଡ଼ି ରସାରେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ରକୁ ଦେଇଦେବା। କାଟି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଆମର ତରକାରୀଟା, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ବହୁତ ଥର ନଡ଼ିଆ ରସରେ ବନେଇଥିବେ, କିନ୍ତୁ ଏମିତି ଥରେ ଗାଈ କ୍ଷୀରରେ ବନାନ୍ତୁ। ଘରେ ବନେଇବା ପରେ ରେସିପିଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।